ଆଜି ଯେଉଁ ଫଙ୍କସନ୍ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା, ତ ଅତି ସୁନ୍ଦର କଥା। ତ ପୁରସ୍କାର ମଣିଷକୁ ଉତ୍ସାହିତ କରେ ଏବଂ ପୁରସ୍କାର ମଣିଷକୁ ଆଗକୁ ନିଏ, ଆହୁରି ପ୍ରେରଣା ଦିଏ। ଯେମିତି ଗୋଟେ ରକେଟ୍ ପଛପଟେ ହାବେଳି ଗଲେ ସେ ଚନ୍ଦ୍ରପୃଷ୍ଠକୁ ଯାଇପାରୁଛି, ତ ପୁରସ୍କାର ହେଉଛି ସେଇଆ। କିନ୍ତୁ ଆମମାନଙ୍କୁ ପୁରସ୍କାରର ମର୍ଯ୍ୟାଦା ଏବଂ ପୁରସ୍କାର ଯେତେବେଳେ ସରକାର ଆମକୁ ଦେଉଛନ୍ତି, ତେଣୁ ପୁରସ୍କାର ପାଇଁ ଆମକୁ ସମ୍ମାନ ରଖିବା ଦରକାର ଆମ ମାଟି ପାଇଁ। ତେଣୁ ଯେଉଁ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମକୁ ସମ୍ମାନିତ କରାଯାଉଛି, ଆମେ ସେ ଓଡ଼ିଆ ସଂସ୍କୃତିକି କେମିତି ବଞ୍ଚେଇ ରଖିବା। ଏବଂ ମୋର ବହୁତ ଇଚ୍ଛା ଆଉ ସମସ୍ତଙ୍କୁ ଅନୁରୋଧ, ଆମ ମାଟିର କଥା ଅଧିକା ହେଉ। ଯାହାକି ମୁଁ ବହୁତ ହିନ୍ଦୀ ସିନେମାରେ ଦେଖିଛି କି ସେମାନେ ବାୟୋଗ୍ରାଫି କରନ୍ତି, ଆମ ମଧୁବାବୁଙ୍କ ଉପରେ ହେଉ, ଆମର ଗୋପବନ୍ଧୁଙ୍କ ଉପରେ ହେଉ, ଆମ କୋଣାର୍କ ଭୂମି ଉପରେ ହେଉ, ଆମର ଜଗନ୍ନାଥଙ୍କ ଉପରେ ହେଉ, ତ ଆମ ମାଟି ଉପରେ ଅଧିକା ସିନେମା ହେଉ, ଯାହାକି ବାହାରେ ବର୍ତ୍ତମାନ ଚାଲିଛି ହିଷ୍ଟୋରିକାଲ ସିନେମା, ଯାହା ଆମ ଓଡ଼ିଶାରେ ବଜେଟ୍ ଟିକେ କମ୍ ଅଛି, କାରଣ ଏହା ଆମର ଆଞ୍ଚଳିକ ସିନେମା। କିନ୍ତୁ ଏବେ ସରକାର ପ୍ରୋତ୍ସାହନ ଦେଲେଣି। ତେଣୁ ଆମେ ସମସ୍ତେ ଆମ ଓଡ଼ିଆ ମାଟିର ଲେଖା କଥାକୁ ଆଗେଇ ନେବା। ଆମ ଓଡ଼ିଆ ସିନେମାକୁ ଯେମିତି ଏବେ ଦମନ ଏକ ସିନେମା ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତ ସେମିତି ଆମ ସିନେମା ସେମିତି ହେଉ। କାରଣ ଆମର ପୂର୍ବଜମାନେ ଯେଉଁଭଳି ପ୍ରକାର ସିନେମା ଦେଖେଇ ଦେଇକି ଯାଇଛନ୍ତି, ମୋର ଗୁରୁମାନେ, ଗୁରୁ ଅଜିତ ନାରାୟଣ ଦାସ, ସ୍ୱର୍ଗତ ଗୁରୁ ବିଜୟ ମହାନ୍ତି, ଯେଉଁମାନଙ୍କର ପ୍ରେରଣାରେ ଆମେ ଆଜି ଛାତ୍ର, ତ ସେମାନଙ୍କର ମର୍ଯ୍ୟାଦାକୁ କେମିତି ଆମେ ରଖିପାରିବା ତାହା ଆମେ ଚେଷ୍ଟା କରିବା।
ଆଉ ଗୋଟେ କଥା, 2019 ଆୱାର୍ଡ଼ ମିଳୁଛି, 20, 21, 22ରେ କିଛି କ'ଣ ଭଲ ଫିଲ୍ମ ନାହିଁ?
କ'ଣ ଅସୁବିଧା ହେଇଥିବ ତାହା ତ ଯେଉଁମାନେ ଲିଷ୍ଟ କରିଥିବେ କି କ'ଣ ଜାଣିଥିବେ, ତା ଭିତରେ ତ ଆମେ ଏତେ ଜାଣିପାରିବୁନି।
19, 21, 20, 21, 22, 3 ବର୍ଷ, ଗୋଟେ ଭଲ ଫିଲ୍ମ ଆସିନି।
ସେତେବେଳେ ଯେଉଁମାନେ ପ୍ରାୟ ମାଟ୍ରିକ ପାସ୍ କରୁଥିଲେ, କହୁଥିଲେ କୋଭିଡ଼ ବ୍ୟାଚ୍। ତେଣୁ ଏଇଟା ବୋଧେ କୋଭିଡ଼ ପାଇଁ କ'ଣ ହେଇଥିବ ନିୟମ ଆଉ।
କୋଭିଡ଼ ସମୟ ଥିଲା।
କୋଭିଡ଼ ସମସ୍ୟା ଥିଲା। Thank you, Jay Jagannath.